ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଦୃଶ୍ୟ। ପାହାଡ଼ ପୁରା ଏକଦମ ଲାଗିକି ବିଡ଼ି ବିଡ଼ିକି ରହିଛି।
ଭାଇ, ସୁନସାନ ଜଙ୍ଗଲ, ଏଠି ଆପଣଙ୍କୁ ଗୋଟେ ବି ଲୋକ ଦେଖିବା ପାଇଁ ମିଳିବେନି। ତ ଦିନରେ ବି ଏଠି ଲୋକମାନେ ବହୁତ କମ୍ ଯିବା ଆସିବା କରନ୍ତି ଏ ରାସ୍ତାରେ।
ରିସିଆ ଡ୍ୟାମ୍ ଦୂରରେ ଯଦି ଏତେ ସୁନ୍ଦର, ତାହେଲେ ପାଖରୁ କେତେ ସୁନ୍ଦର ହୋଇନଥିବ। Hi everyone, welcome back and another vlog. ଆମେ ଆସିଛୁ ଆଜି ରିସିଆ ଡ୍ୟାମ୍।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ। ଇଏ ହେଉଛି ରିସିଆ ଡ୍ୟାମର କିଛି ଦୃଶ୍ୟ। ରିସିଆ ଡ୍ୟାମ ଯିବା ରାସ୍ତାରେ ଆପଣମାନଙ୍କୁ କିଛି ବାଟ ଏମିତି ଜଙ୍ଗଲ ଭିତରେ ଦେଇକି ଯିବା ପାଇଁ ପଡ଼ିବ। ସୁନସାନ ଜଙ୍ଗଲ, ଗୋଟେ ବି ଲୋକ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି। କିନ୍ତୁ ଏଇ ରାସ୍ତାରେ ଯିବା ବେଳେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖିପାରିବେ ଆଉ ତାକୁ ଫିଲ୍ ବି ମଧ୍ୟ କରିପାରିବେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ରିସିଆ ଡ୍ୟାମରେ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଇ ରିସିଆ ଡ୍ୟାମଟି କୁଲଢିଆ ୱାଇଲ୍ଡ ଲାଇଫ ଭିତରେ ହିଁ ଯାଉଛୁ। ତ ଆସନ୍ତୁ, ରିସିଆ ଡ୍ୟାମର ବନ୍ଧ ଉପରେ ଦେଇକି ଗୋଟେ ବାଇକ୍ ରାଇଡ୍ ନେଇଯିବା ଆଉ ଦେଖିବା ରିସିଆ ଡ୍ୟାମର ସୌନ୍ଦର୍ଯ୍ୟ, ତା ଦୃଶ୍ୟ କେମିତିକା ଦେଖିବା ପାଇଁ ମିଳୁଛି। ତ ମୁଁ ଆପଣମାନଙ୍କୁ କହି ରଖୁଛୁ, ଏଇ ଡ୍ୟାମଟି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଅବସ୍ଥିତ, ତ ଯୋଉଟା କମ୍ପ୍ଲିଟଲି ପାହାଡ଼ର ପାଦଦେଶରେ ବସିଛି। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ରିସିଆ ଡ୍ୟାମର କିଛି ବେଷ୍ଟ ଜିନିଷକୁ ଦେଖି ନିଅନ୍ତୁ। ଭାଇ, ଯାହା ବି କୁହନ୍ତୁ, ଖରା ଦିନରେ ଜଙ୍ଗଲ ଭିତରେ ବୁଲିବାର ମଜାଟା ଅଲଗା। ଯେଉଁମାନେ ସହରରେ ରହୁଥିବେ, ସେମାନେ ଜାଣିଥିବେ ଖରା ଦିନେ ସହରରେ ରହିବା କେତେ କଷ୍ଟ। ସେଠିକାର ତାପମାତ୍ରା ବହୁତ ହାଇ ଥାଏ, ବହୁତ ଉପରେ ଥାଏ। ଆଉ ଯଦି ଆପଣମାନେ ଏଇ ଟାଇମ୍ରେ ଜଙ୍ଗଲ ଏରିଆକୁ ବୁଲିବା ପାଇଁ ଆସୁଛନ୍ତି, ତ ସତରେ ଭାଇ, ସେଠାକାର ଡିଫରେନ୍ସ ଆଉ ଏଠାକାର ଡିଫରେନ୍ସ ଆପଣମାନେ ନିଜେ ଜାଣିପାରିବେ। କାହିଁକିନା ଜଙ୍ଗଲ ଏରିଆରେ ଆପଣମାନଙ୍କୁ ମତଲବ ଜଳବାୟୁଟା ଲେବୁଲରେ ଥାଏ, ବହୁତ ସୁନ୍ଦର ଲାଗେ, ସୁନ୍ଦର ପରିବେଶ ଥାଏ, ନେଚର ବି ବହୁତ ସୁନ୍ଦର ଥାଏ। ଆଉ ଖାସ କରିକି ଜଙ୍ଗଲ ଏରିଆରେ ମାନେ ଥଣ୍ଡା ଲାଗେ। ତ ଏଇଟା ସବୁଠୁ ବଡ଼ କଥା। ତ ଆମେ ଆଜି ଆସିଥିଲୁ ବୁଲିବା ପାଇଁ ରିସିଆ ଡ୍ୟାମ୍। ତ ଆପଣମାନଙ୍କୁ ଆମେ ଦେଖୁଛୁ ରିସିଆ ଡ୍ୟାମ୍ର ସୌନ୍ଦର୍ଯ୍ୟ କେମିତିକା। ତ ଭାଇ, ରିସିଆ ଡ୍ୟାମ୍ରେ ତ ଖରା ଦିନରେ ପାଣି ପ୍ରବଳ ଅଛି, କିନ୍ତୁ ଭାଇ, ଦେଖିପାରୁଥିବେ ସାମ୍ନାରେ ଗୋଟେ ଏମିତିକା ବନ୍ଧଟେ ଅଛି। ମୋତେ ଲାଗୁଛି ଯେତେବେଳେ ରେନି ସିଜନରେ ଓଭରଫ୍ଲୋ ହେଉଥିବ ରିସିଆ ଡ୍ୟାମ୍ରେ ପାଣି, ସେତେବେଳେ ଏଇପଟେ ଦେଇକି ହିଁ ପାସ୍ କରୁଥିବ। ଆଉ ଯଦି ଆପଣମାନେ ରେନି ସିଜନରେ ବୁଲିବା ପାଇଁ ଆସୁଛନ୍ତି, ତ ଏଠାକାର ଯେଉଁ ଦୃଶ୍ୟଟା ଥିବ ପାଣି ଓଭରଫ୍ଲୋର, ଏଇଟା ବହୁତ ସୁନ୍ଦର ଥିବ। ମାନେ ରିସିଆ ଡ୍ୟାମ୍ରେ ଆପଣମାନେ ଗୋଟେ ସାଇଡ଼୍ରେ ଏମିତିକା ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇବେ, ଯୋଉଠି ଡ୍ୟାମ୍ ଅଛି ଆଉ ବହୁତ ପାଣି ଅଛି, ଆଉ ତାର ଅପୋଜିଟ୍ରେ ଆପଣମାନେ ସୁନ୍ଦର ଜଙ୍ଗଲ ଦେଖିବା ପାଇଁ ପାଇବେ। ମାନେ ଏଠାକାର ସୌନ୍ଦର୍ଯ୍ୟ ସତରେ ବହୁତ ସୁନ୍ଦର ଅଛି, କାହିଁକିନା ଯେହେତୁ ଗୋଟେ ସାଇଡ଼୍ରେ ଜଙ୍ଗଲ ଆଉ ଗୋଟେ ସାଇଡ଼୍ରେ ଡ୍ୟାମ୍, ତ ଏଠାକାର ଯେଉଁ ଦୃଶ୍ୟଟା ବହୁତ ସୁନ୍ଦର ଲାଗୁଛି। ମାନେ ଦେଖିପାରୁଥିବେ ଭାଇ, ଏଇ ବନ୍ଧ ଉପରେ ଯେଉଁ ରାସ୍ତାଟା, ରାସ୍ତା ଉପରେ ଭାଇ ପ୍ରବଳ କାଦ, ପାଣି ଛିଡ଼ା ହେଇଛି। ମାନେ ଖରା ଦିନରେ ଯଦି ଏଇ ଅବସ୍ଥା, ଆଉ ଯଦି ଆପଣମାନେ ଏଟାକୁ ବର୍ଷା ଦିନରେ ଗାଡ଼ି ନେଇକି ଆସିବେ, ତାହେଲେ ଏ ରାସ୍ତାରେ ଭାଇ ଆପଣମାନେ ଗାଡ଼ି ଚଲେଇ ହିଁ ପାରିବେନି। ତ ଏଇଟା ଏବେ ବହୁତ ପର୍ଯ୍ୟଟକ ସ୍ଥଳୀ ହେଇଗଲାଣି, ବହୁତ ସାରା ଲୋକମାନେ ଏଠି ବୁଲିବା ପାଇଁ ଆସୁଛନ୍ତି। ତ ଯଦି ବି ଏଟାକୁ କିଛି କରାଯାଇପାରେ, ମାନେ ଯଦି ଏ ରାସ୍ତାଟାକୁ ପିଚ ବା ପକ୍କା କରାଯାଇପାରେ, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ସବୁଠୁ ବଡ଼ କଥା ହେଲା କି ବାକି ଯେତେ ବି ଡ୍ୟାମ୍ ଅଛି ଆମ ଓଡ଼ିଶାରେ, ସବୁ ଡ୍ୟାମ୍ରେ ଭାଇ ତା ଉପର ରାସ୍ତାଟା ପକ୍କା ବା ପିଚୁ ଥାଏ। କିନ୍ତୁ ଏଇ ମାନେ ଆପଣ ଦେଖିପାରୁଥିବେ, ଏଇ ରାସ୍ତାରେ କେବଳ ମରୁମ ରାସ୍ତା ଅଛି, ଗୁଡ଼ି ରାସ୍ତା ଅଛି।
ସେ ଏଣ୍ଟ୍ରି କରିସାରିଲା ପରେ ଜଙ୍ଗଲର ଫିଲ୍ଟା ମୋତେ ଆଜି ଅନୁଭବ ହେଉଛି। ଯେଉଁ ପବନଟା ଦେଉଛି, ପାଖରେ ପାଣି ଅଛି, ଥଣ୍ଡା ପବନ, ଭାଇ ସତରେ ବହୁତ ଭଲ ଲାଗୁଛି। ଦେଖନ୍ତୁ ଭାଇମାନେ, କେତେ ସୁନ୍ଦର ଦୃଶ୍ୟ। ପାହାଡ଼ ପୁରା ଏକଦମ ଲାଗିକି ବିଡ଼ି ବିଡ଼ିକି ରହିଛି, ପାଖରେ ପାଣି ଅଛି, ବଡ଼ ନଦୀ ଭଳିଆ ଦେଖାଯାଉଛି ଏଇଟା। ଆଉ ଏଗୁଡ଼ା କ'ଣ ଫିସିଂ ପାଇଁ ବୋଧେ ରହିଛି କିଛି। ଆଉ ଡଙ୍ଗା ବତାଲି ପଡ଼ିଛି। ଏ ଭାଇ, ଏଗୁଡ଼ା କ'ଣ ରେ? ଓହୋ, ଏଗୁଡ଼ା ଛୋଟ ଛୋଟ ବତାଲି ଗୁଡ଼ାକ। ଆପଣମାନେ ଯଦି ରିସିଆ ଡ୍ୟାମ୍ ଆସୁଛନ୍ତି, ତ ଏଇ ଜାଗାରେ ଆପଣମାନେ ଗାଧୁଆ ଗୁଧି କରିପାରିବେ। ଏଇ ଜାଗାଟା ଟିକେ ସେଫ୍ ଅଛି, ଆଉ ଆପଣ ଏଠି ବସିକି ଆରାମସେ ଗାଧା ଗୁଧି କରିପାରିବେ।
ତମ ପଛରେ ଦେଖିପାରୁଥିବେ, ଏମିତିକା ବହୁତ ସାରା ବତାଲି ଅଛି ଆମର ଏଇ ଡ୍ୟାମ୍ର ପାଖରେ। ତ ଏଠାକାର ଯେଉଁ ଲୋକମାନେ ଅଛନ୍ତି, ବୋଧେ ଏଠି ମାଛ ଧରି ତାଙ୍କ ଜୀବନ ଯାପନ କରନ୍ତି ଆଉ ଏଇ ବତାଲିରେ ମାଛ ଧରିବା ପାଇଁ ଯାଆନ୍ତି।
ଏତେ ସାରା ବତାଲି ଦେଖିକି ଲାଗୁଛି ଯେ ଏଟା ଗୋଟେ ନଦୀ, କିନ୍ତୁ ଏଟା ଗୋଟେ ନଦୀ ନୁହେଁ, ଏଟା ଗୋଟେ ଡ୍ୟାମ୍। ଏ ଭାଇ, ଏତେ ଗହିରିଆ, ମାନେ ଏତେ ପାଖାପାଖି ହେଇଯିବ।
ମାନେ ପୁରା ପାଖରେ ନା?
ହଁ, ଏଇଠି ପରା, ଏଇ ବହୁତ ଡେଞ୍ଜର ଜାଗା ଭାଇ, ପଳେଇ ଚାଲ। ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଆପଣ ରିସିଆ ଡ୍ୟାମରେ ପାଇପାରିବେ।
ମାନେ ଦେଖିପାରୁଥିବେ ଭାଇ, ରିସିଆ ଡ୍ୟାମ୍ରେ ଚାରିପଟେ ଖାଲି ଏମିତିକା ଆପଣମାନଙ୍କୁ ବତାଲି ଦେଖିବା ପାଇଁ ମିଳିବ।
ଆଉ ଏମିତିକା ବାଉଁଶରେ ଗୋଟେ ଗୋଟେ ଏମିତିକା ମାନେ ଭାଡ଼ି ଭଳି ଦେଖିବା ପାଇଁ ମିଳିବ। ମାନେ ଦେଖିପାରୁଥିବେ, ଏଠି ଗୋଟେ ଅଛି ବାଉଁଶରେ ଏମିତିକା ଭାଡ଼ି ଭଳିଆ, ଏଠି ବି ଗୋଟେ ଅଛି, ଆଉ ସେଠି ମଝାମଝିରେ ଭାଇ ଗୋଟେ ଅଛି, ଆଉ ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ଆଉ ସେପଟରେ ଗୋଟେ ସାଇଡ଼ରେ ଦେଖାହେଉଛି, ଆଉ ଯଦି ଏପଟରେ ଏଠି ଗୋଟେ ଅଛି, ସେଠି ମାନେ ଏମିତିକା ପାଖାପାଖି 8-10ଟା ଏଠି ଅଛି ଏମିତିକା ବାଉଁଶର ଭାଡ଼ି ଭଳିଆ। ଭାଇ, ରିସିଆ ଡ୍ୟାମ୍ର ଯେଉଁ ସୁନ୍ଦର ଦୃଶ୍ୟ, ତାକୁ ଛାଡ଼ିକି ଭାଇ ଜମା ବି ଯିବା ପାଇଁ ଇଚ୍ଛା ହେଉନି। ତ ଏଠାକାର ନେଚର ବହୁତ ସୁନ୍ଦର ଅଛି, ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଅଛି। ଆଉ ପାହାଡ଼ ଦେଖିବା ପାଇଁ ପାଇବେ, ଡ୍ୟାମ୍ ଦେଖିବା ପାଇଁ ପାଇବେ, ଏଠି ଆପଣମାନେ ସୁନ୍ଦର ଜଙ୍ଗଲ ଦେଖିବା ପାଇଁ ପାଇବେ। ତ ଓଭରଅଲ୍ ଲୋକେସନଟା ବହୁତ ସୁନ୍ଦର ଅଛି। ତ ଯଦି ଆପଣମାନେ ବୁଲିବା ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତ ବୁଲିବା ପାଇଁ ଆସନ୍ତୁ। ତ ସମର ସିଜନରେ ଏତେ ଖାସ୍ ଆପଣମାନଙ୍କୁ ଲାଗିବନି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ରେନି ସିଜନରେ ଆସନ୍ତୁ, କାହିଁକିନା ଏଠି ପାଣି ଭରପୁର ଥିବ। ଆଉ ସବୁଠୁ ବଡ଼ କଥା ହେଲା କି ପାଣିର ଯେଉଁ ଓଭରଫ୍ଲୋ ଥିବ, ତ ସେଇଟା ବହୁତ ସୁନ୍ଦର ଥିବ।
ଆଉ ସତରେ ଭିଉଟା ଦେଖିକି ଲାଗୁଛି ଛୋଟବେଳେ ଯେମିତିକା ଆମେ ପାହାଡ଼ ଆଙ୍କୁଥିଲେ, ଆଉ ମଝିରେ ଜଙ୍ଗଲ ଅଛି, ତଳେ ପାଣି ଅଛି, ବୋଟ୍ ଚଲାଉଛନ୍ତି ଲୋକ, ଭିଉଟା ଠିକ୍ ସେମିତି ହିଁ ଦେଖାଉଛି। କୁଲ୍।
ମାନେ ଦେଖିପାରୁଥିବେ, ବର୍ତ୍ତମାନ ଜଣେ ଭାଇ ମାଛ ଧରିକି ଆସିଲେ, ଆଉ ମାଛ ଧରିକି ଆସିକି ତାଙ୍କ ବତାଲିକୁ ବାଉଁଶ ପୋତିକି ବାନ୍ଧୁଛନ୍ତି। ଭାଇ ମାଛ ଧରିବା ପାଇଁ ଯାଇଥିଲେ ବୋଧେ? ଭାଇ, ଏଠି ମାଛ ମାନେ ଆସୁଛନ୍ତି କେଉଁଠି ଏ ଡ୍ୟାମ୍କୁ ଆଜ୍ଞା? ଆଚ୍ଛା, ଏଠି ମାଛ ଚାଷ ତାହେଲେ ହେଉଛି, ମାନେ ଆପଣମାନେ ତାହେଲେ ମାଛ ଛାଡ଼ୁଛନ୍ତି ଏ ଜାଗାରେ? ହଁ, ଏ ପାଣି ତ କେଉଁଠି ଯିବାର ବି ନାହିଁ ନା, ପଳାଏ ନା? ହଁ, ସେପଟେ ଯେଉଁ ଓଭରଫ୍ଲୋ ହେଇକି ବନ୍ଧ ଅଛି, ମାନେ ଆପଣମାନେ ସମସ୍ତେ ମିଶିକି ଛାଡ଼ନ୍ତି ନା ଛାଡ଼ନ୍ତି ଏକୁଟିଆ? କେତେ ଲୋକ ଅଛନ୍ତି ଆପଣଙ୍କ ଟିମ୍ରେ? 115 ଜଣ। ତ ପାଖାପାଖି ବର୍ଷକୁ କେତେ ଟଙ୍କାରେ ଆପଣମାନେ ମାଛ ଛାଡ଼ନ୍ତି? ମାନେ 8ରୁ 10 ହଜାର ଟଙ୍କା ମାଛ ଆପଣମାନେ ବର୍ଷକୁ ଛାଡ଼ନ୍ତି। ଲାଭ କେତେ କ'ଣ ବାହାରେ? ଆଚ୍ଛା, ବୁଝିଗଲା। ମାନେ ଏଇଠୁ ମାଛ ଛାଡ଼ିକି ମାନେ ଏଇଟାରୁ ଯେଉଁ ମାନେ ପ୍ରଫିଟ୍ ବାହାରେ, ସେଇଟାରେ ସମସ୍ତେ ଚଳନ୍ତି। ଆଉ ଆଚ୍ଛା, ମୋ କହିବାର ମାନେ ଏଇଟା ଭାଇ କେତେ ଖାଲ ହେବ ଏଇଟା? ମାନେ ମୁଁ ମଝିରେ ପୁରା ବହୁତ ଖାଲ ଅଛି ନା? ମାନେ ଏଇଟା ଡ୍ୟାମ୍ଟା ଆପେ ସୃଷ୍ଟି ହେଇଥିଲା ନା ଏଇଟା କିଏ ତିଆରି କରିଥିଲେ? ଆପେ ହେଇଥିଲା, ତିଆରି ହେଇଥିଲା ନା? ଏଇଟା ଖୋଳା ହେଇଥିବ ତାହେଲେ। ଏଇଟା କେତେ ବର୍ଷ ଏଇଟା ହେଇଯିବ ଡ୍ୟାମ୍ଟା? ମାନେ ଆପଣମାନଙ୍କ ପୂର୍ବରୁ ବୋଧେ ଏଇଟା? ଆଚ୍ଛା, ମାନେ ଏଇଟା ବର୍ଷା ଦିନେ ଏଇଟା ପୁରା ପାଣି ଫୁଲ୍ ହେଇଯାଏ ବୋଧେ? ମାନେ ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ସେଠି ବି ବୋଧେ ପାଣି ପୁରା ଫୁଲ୍ ହେଇଥାଏ ନା? ପଛକୁ ପଳେଇଥାଏ ପୁରା, ଆଉ ଡ୍ୟାମ୍ ଉପରକୁ ତ ଉଠି ଯାଉଥିବ, ଆଉ ବନ୍ଧ ପର୍ଯ୍ୟନ୍ତ। ଓହୋ, ଭାଇ ଯେଉଁ ମାଛ ଧରିକି ଆସିଲେ, ତାଙ୍କୁ ପଚାରିଲା ପରେ ଜଣାପଡ଼ିଲା କି ଯେ ଭାଇ ଏ ଡ୍ୟାମ୍ରେ ମାଛ କେଉଁଠି ବି ଆସନ୍ତିନି, ମାଛ ଏଠି ଛଡ଼ାଯାଏ। ଆଉ ତାଙ୍କ କହିବାର ମାନେ ଯେ ବର୍ଷକୁ 8ରୁ 10 ହଜାର ଟଙ୍କାରେ ସେ ମାଛ ଛାଡ଼ନ୍ତି। ଆଉ ତାଙ୍କ ଗ୍ରୁପରେ 115 ଜଣ ଲୋକ ଅଛନ୍ତି, ତ ସମସ୍ତେ ମିଶିକି ମାଛ ଛାଡ଼ନ୍ତି। ଆଉ ଯେଉଁମାନେ ଏଠି ମାଛ ଛାଡ଼ନ୍ତି ଭାଇ, ସେମାନେ ଅନ୍ୟ କେଉଁଠିକି ବି କାମ କରିବା ପାଇଁ ଯାଆନ୍ତିନି। ସେମାନେ ଏଇ ମାଛ ଛାଡ଼ିଲା ପରେ ତାଙ୍କର ଯାହା ପ୍ରଫିଟ୍ ବାହାରେ ମାଛ ବଢ଼ିଲା ପରେ, ତ ସେଇଥିରେ ହିଁ ସେମାନେ ଚଳନ୍ତି। ତ ଏଇଠୁ ଜଣାପଡ଼ିଲା କି ଯେ ଯେଉଁ 115 ଜଣ ଲୋକ ଅଛନ୍ତି, ସେମାନେ ଏଇ ଡ୍ୟାମ୍ ଉପରେ ଡିପେଣ୍ଡେଡ଼ ଅଛନ୍ତି। ତ ଏଇଠୁ ସେ ମାଛ ଚାଷ କରିକି ତାଙ୍କର ନିଜର ଜୀବନଯାପନ କରୁଛନ୍ତି।
ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ।
ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, tata, bye bye, see you.